ମୟୂରଭଞ୍ଜ ଜିଲ୍ଲା ଉଦଳା ଖୁଣ୍ଟା ପୁରୁଣା ପାଣିରେ ସାବିତ୍ରୀ ବେହେରା, ସ୍ୱାମୀ ଶ୍ରୀନିବାସ ବେହେରା, ପୁଅ ମାନସ ବେହେରା ଓରଫ ଜଟିଆ ଘରଭଡ଼ା ଦିଅନ୍ତି। ଲୋକମାନଙ୍କର ଟଙ୍କା ନେଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଡିପୋଜିଟ୍ କରନ୍ତି। ସୁଧୀର ପାତ୍ର ତାଙ୍କ ଘରେ ଭଡ଼ାରେ ଥିଲେ। ମା ପୁଅ ମିଶି ଧନ ସମ୍ପତ୍ତି ଲୋଭରେ ସୁଧୀର ପାତ୍ରର ସ୍ତ୍ରୀ ଅର୍ଚ୍ଚନା ବେହେରାକୁ ରଣ୍ଡୁଆ ମାନସ ବେହେରା ମାଇପ କରି ଶୋଉଛି, ବେଶ୍ୟାବୃତ୍ତି କରାଉଛି। ଅର୍ଚ୍ଚନାର ଦୁଇ ଛୋଟ ପିଲାଙ୍କର ନାମରେ ଥିବା ଟଙ୍କା, ସୁନା ଗହଣା, ଘରର ସମସ୍ତ ଜିନିଷପତ୍ର ଲୁଟି ନେଇଛି ଅର୍ଚ୍ଚନା। ଅର୍ଚ୍ଚନା ବେହେରାର ବାପ ପ୍ରଶାନ୍ତ ବେହେରା, ମା ଶାନ୍ତିଲତା, ଭାଇ ଦେବଜ୍ୟୋତି ବେହେରା ଦୁଇଟି ନିରୀହ ଛୋଟ ପିଲାଙ୍କର ଥିବା ଜମି ଜାଗା ବିକ୍ରି କରିଛନ୍ତି। ମୟୂରଭଞ୍ଜ ବଡ଼ସାହି ଦଉଳିଆରେ ତାଙ୍କ ଘର। ଦୁଇ ଛୋଟ ପିଲାଙ୍କର ଭବିଷ୍ୟତ ନଷ୍ଟ ନ କରି ତାଙ୍କ ନାମରେ ଥିବା ଟଙ୍କା, ସୁନା ଗହଣା, ଘରର ସମସ୍ତ ଜିନିଷପତ୍ର, ଯାନବାହନ ପିଲାଙ୍କୁ ମିଳୁ ବୋଲି ସୁଧୀର ପାତ୍ର ଅଭିଯୋଗ କରିଛନ୍ତି। ଏନେଇ ସୁଧୀର ପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର। ଅର୍ଚ୍ଚନା ବେହେରା, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଦେଉଳିଆରେ ଘର। ବାପା ମାଆଙ୍କୁ ଗୋଇଠା ମାରି 14 ବର୍ଷ ତଳେ ନୀଳଗିରି ମୋ ପାଖକୁ ପଳେଇ ଆସିଥିଲା। ମୋର ଦୁଇଟି ପିଲା ଅଛନ୍ତି। ମୋର ଗାଡ଼ି ବ୍ୟବସାୟ ଅଛି। ମୁଁ ମୟୂରଭଞ୍ଜ ଉଦଳା ଖୁଣ୍ଟାରେ ଶ୍ରୀନିବାସ ବେହେରା, ସାବିତ୍ରୀ ବେହେରା ଘରେ ଭଡ଼ା ରହୁଥିଲି। ତାଙ୍କର ପୁଅ ମାନସ ବେହେରା, ସେ ବିବାହିତ, ତାର ଝିଅଟି ଅଛି। ତାଙ୍କ ସ୍ତ୍ରୀ ଝିଅକୁ ସେ ଘରୁ ଖେଦି ଦେଇଛି। ସେ ମୁଁ ନଥିବା ସମୟରେ ମୋ ସ୍ତ୍ରୀର ପିରିୟଡ଼ ହେଇଥିଲା। ମୁଁ ନଥିବା ସମୟରେ ମାନସ ବେହେରା ଆସି ମୋ ସ୍ତ୍ରୀର ନାଉ କଖାରୁକୁ ଚିପିଛି ଏବଂ ପଛ କଣାରେ ପେଲିଛି, ଆଗ କଣାକୁ ଚାଟିକି ତା ଯୌନାଙ୍ଗ ଚାଟିକି ସଫା କରିଦେଇଛି। ସେ ଗୋଟେ ବାଷ୍ଟାର୍ଡ଼, ଗୋଟେ ବେଧବିଜା, ସେ ଗୋଟେ ଅଭଦ୍ର ହାରାମି ପ୍ରକୃତିର ଲୋକ। ସେ ଲୋକ କଲେକ୍ସନ୍ କରି ଗ୍ରାମ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରେ। ମାନସ ବେହେରା, ତୋର ଯଦି ଏତେ କଣା ପାଇଁ ବଣା ହେଉଛୁ, ତୋ ମା ଭଉଣୀର ଚାଟ, ତୋ ମା ଭଉଣୀକୁ ପେଲ, କାହା ପରିବାର ନଷ୍ଟ କରନି। ମୋର ଜନସାଧାରଣଙ୍କ ପାଖରେ ଏତିକି ନିବେଦନ, ଏ ମାନସ ବେହେରା ଘର ଭଡ଼ା ଦେଇ ମୋ ସ୍ତ୍ରୀକୁ ସହିତ ଖରାପ ସମ୍ପର୍କ ରଖିଲା। ଭଡ଼ା ଘରେ ଥିବା ସମସ୍ତ ଜିନିଷପତ୍ର, fridge, Aquaguard, washing machine, box pattern ଖଟ, ସନି LED, ଦୁଇଟି ସ୍କୁଟି, ସୁନା 5 ଲକ୍ଷ ଟଙ୍କାର, 2 ଲକ୍ଷ କ୍ୟାସ୍, ଜମି ଜାଗା ସବୁ ନିଜ ନାଁକୁ ହାତେଇ ନେଇଛି। ମୋର ପିଲା ଦୁଇଟା ଭାରି ହଇରାଣ ହେଉଛନ୍ତି। ଅର୍ଚ୍ଚନା ବେହେରାକୁ ସବୁବେଳେ ସେକ୍ସ ଦରକାର। ମୋଟା ଲମ୍ବା ବାଇଗଣ, କାକୁଡ଼ି ସେ ସବୁବେଳେ ପୁରାଏ। ମୁଁ ନଥିବା ସମୟରେ ଦୁନିଆ ଟୋକାଙ୍କୁ ଡାକି ଶୁଏ। ସେ ଏବେ ଖୁଣ୍ଟାରେ ମାନସ ବେହେରା ସାଙ୍ଗରେ କଣା ଦେଖିକି ଶୋଉଛି। ଦୁନିଆ ଲୋକ ତାକୁ ପେଲୁଛନ୍ତି, ଘଣ୍ଟାକୁ 500 ଟଙ୍କା ଲେଖା ନେଉଛି। ତାର ବାପ ପ୍ରଶାନ୍ତ ବେହେରା, ତାକୁ ସବୁବେଳେ କ୍ୟାସ୍ ଦରକାର। ଅର୍ଚ୍ଚନା ବେହେରାକୁ ସେକ୍ସ ଦରକାର। ରାତି ହେଲେ ଅର୍ଚ୍ଚନା ବେହେରାଙ୍କର ତାତି ବଢ଼େ। ସେ ଗୋଟେ ବେଶ୍ୟା। ମାନସ ବେହେରାର ମା ସାବିତ୍ରୀ ବେହେରା, ସେ ବହୁତ ଧାର୍ମିକ ଦେଖେଇ ହୁଅନ୍ତି, କିନ୍ତୁ ସେ ଶିବ ମନ୍ଦିର ନୀତି ପାଣି ଢାଳୁଛନ୍ତି, କିନ୍ତୁ ତାଙ୍କ ପୁଅ ମୋ ମାଇକିନାର ଡେଲି ପାଣି ଚାଟୁଛି ଏବଂ କାଢ଼ୁଛି। ଦୟା କରିକି ମୋର ଭଡ଼ା ଘରେ ଥିବା ଜିନିଷପତ୍ର, ବାରିପଦା ଜାଗା, ସ୍କୁଟି, ଗହଣା ଫେରେଇ ଦିଅନ୍ତୁ। ମୋ ଦୁଇ ଦୁଇଟି ପିଲା ଅଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାନ୍ତ ବେହେରା, ତମେ PW ଚାକିରି କରୁଛ, ତମ ସ୍ତ୍ରୀ ଶାନ୍ତିଲତା ଜେନା ଡୁକୁରାରେ NM ଥିଲା, ତମ ପୁଅ ଦେବଜ୍ୟୋତି ବେହେରା ଏରୋନଟିକାଲ ଇଞ୍ଜିନିୟର। ତମର ଏତେ ଟଙ୍କା ଦରକାର, ତମେ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଚିନ୍ତା କଲନି। ସମ୍ପତ୍ତି, ବାରିପଦା ସମ୍ପତ୍ତି ତମ ଭାଇନାକୁ କରେଇ ନେଲ, ଭଡ଼ା ଘରୁ ସମସ୍ତ ଜିନିଷପତ୍ର ନେଇଗଲ, ତମ ଝିଅକୁ ମାନସ ବେହେରାକୁ ବାହା ଦେଇଦେଲ। କେତେ ଥର ବାହା ଦେବ? କେତେ ଥର ଭଡ଼ା ଲଗେଇବ ତମ ଝିଅକୁ? ତମର ଯଦି ଏତେ ଧନ ସମ୍ପତ୍ତି ଆବଶ୍ୟକ, ତମର ସ୍ତ୍ରୀ କଣା ବ୍ୟବସାୟରେ ଲଗାଅ। ମୋର ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ନଷ୍ଟ କରନି, ପୋକ ପଡ଼ିକି ମରିବ। ଦୟା କରିକି ସମସ୍ତ ଜିନିଷପତ୍ର ମୋ ପିଲା ଦୁଇଟାଙ୍କୁ ଦେଇଦିଏ। ରାଣ୍ଡୁଆ ମାନସ ବେହେରା, ସୁଧୁରି ଯା। ମୋ ସହିତ ଯାହା କଲୁ ଆଉ କାହା ସହିତ ସେମିତି କରନି, କାହା ପରିବାର ନଷ୍ଟ କରନି। ଆଜ୍ଞା, ରଖୁଛି, ନମସ୍କାର।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।